Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 118। ଏ ଜୀବନ ବିଷୟରେ ଏତେ ଭାବିବା, ଚିନ୍ତା କରିବା ବନ୍ଦ କରନ୍ତୁ, କାରଣ ଯିଏ ଆମକୁ ଜୀବନ ଦେଇଛି ସେ ବି ଆମ ବିଷୟରେ କିଛି ଭାବିଥିବ ନା। ହଁ, ଏ ଜୀବନ ବିଷୟରେ ଭାବିବା, ଚିନ୍ତା କରିବା ବନ୍ଦ କରନ୍ତୁ, କାରଣ ଯିଏ ଆମକୁ ଏ ଜୀବନ ଦେଇଛି ସେ ବି ଆମ ବିଷୟରେ କିଛି ଭାବିଥିବ ନା। ଯିଏ ଆପଣଙ୍କ ପାଇଁ ଅନ୍ୟକୁ ଭୁଲିଯାଏ, ସେ ଆପଣଙ୍କଠାରୁ ଭଲ ଅନ୍ୟ କାହାକୁ ପାଇଲେ ଆପଣଙ୍କୁ ମଧ୍ୟ ଭୁଲିଯିବ, କାରଣ ସେଇଭଳି ମଣିଷ କେବେ କାହାକୁ ପ୍ରକୃତରେ ଭଲ ପାଆନ୍ତି ନାହିଁ, ସେମାନେ କେବଳ ନିଜ ସ୍ୱାର୍ଥ ଖୋଜିଥାନ୍ତି। ହଁ, ଯିଏ ଆପଣଙ୍କ ପାଇଁ ଅନ୍ୟକୁ ଭୁଲିଯାଏ, ସେ ଆପଣଙ୍କଠାରୁ ଭଲ ଅନ୍ୟ କାହାକୁ ପାଇଲେ ଆପଣଙ୍କୁ ମଧ୍ୟ ଭୁଲିଯିବ, କାରଣ ସେଇଭଳି ମଣିଷ କେବେ କାହାକୁ ପ୍ରକୃତରେ ଭଲ ପାଆନ୍ତି ନାହିଁ, ସେମାନେ କେବଳ ନିଜ ସ୍ୱାର୍ଥ ଖୋଜିଥାନ୍ତି। ଗରିବ ପାଖରେ ଟଙ୍କା ନାହିଁ କିନ୍ତୁ ହୃଦୟ ଅଛି। ଧନୀ ପାଖରେ ଟଙ୍କା ଅଛି କିନ୍ତୁ ହୃଦୟ ନାହିଁ। ଟଙ୍କା ହୁଏତ ଖୁସି ଦେଇପାରେ କିନ୍ତୁ ଶାନ୍ତି ନୁହେଁ। ହୃଦୟ ଦେଇ ଆପଣ ଟଙ୍କା କମେଇ ପାରିବେ, କିନ୍ତୁ ଟଙ୍କା ଦେଇ କେବେ ହୃଦୟ କିଣିପାରିବେ ନାହିଁ। ହଁ, ଗରିବ ପାଖରେ ଟଙ୍କା ନାହିଁ କିନ୍ତୁ ହୃଦୟ ଅଛି। ଧନୀ ପାଖରେ ଟଙ୍କା ଅଛି କିନ୍ତୁ ହୃଦୟ ନାହିଁ। ଟଙ୍କା ହୁଏତ ଖୁସି ଦେଇପାରେ କିନ୍ତୁ ଶାନ୍ତି ନୁହେଁ। ହୃଦୟ ଦେଇ ଆପଣ ଟଙ୍କା କମେଇ ପାରିବେ, କିନ୍ତୁ ଟଙ୍କା ଦେଇ କେବେ ହୃଦୟକୁ କିଣିପାରିବେ ନାହିଁ। ଏ ଦୁନିଆରେ ବାପା ହେଉଛନ୍ତି ଏକମାତ୍ର ମଣିଷ ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି କିନ୍ତୁ କେବେ ପ୍ରଦର୍ଶନ କରନ୍ତି ନାହିଁ। ହଁ, ଏ ଦୁନିଆରେ ବାପା ହେଉଛନ୍ତି ଏକମାତ୍ର ମଣିଷ ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି କିନ୍ତୁ କେବେ ପ୍ରଦର୍ଶନ କରନ୍ତି ନାହିଁ। ଘରେ ମା ଯାହା ବି ଖାଇବାକୁ ଦେଉଛନ୍ତି ତାକୁ ନାପସନ୍ଦ ନ କରି ଖାଇଦେବା ଉଚିତ ଅଟେ, କାରଣ ଏ ଦୁନିଆରେ ଏମିତି ବି କିଛି ମଣିଷ ଅଛନ୍ତି ଯାହାଙ୍କ ପାଖରେ ଖାଇବାକୁ ଖାଦ୍ୟ ନଥାଏ ଅଥବା ଖାଇବା ଦେବାକୁ ମା ନଥାଏ। ହଁ, ଘରେ ମା ଯାହା ବି ଖାଇବାକୁ ଦେଉଛନ୍ତି ତାକୁ ନାପସନ୍ଦ ନ କରି ଖାଇଦେବା ଉଚିତ ଅଟେ, କାରଣ ଏ ଦୁନିଆରେ ଏମିତି ବି କିଛି ମଣିଷ ଅଛନ୍ତି ଯାହାଙ୍କ ପାଖରେ ଖାଇବାକୁ ହୁଏତ ଖାଦ୍ୟ ନଥାଏ, ନହେଲେ ଖାଇବା ଦେବାକୁ ମା ନଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.